ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କଲ୍ୟାଣୀ ସେନାପତିର ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ନିହାତି ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍। ଆଜି ବ୍ଲଗ୍ଟି ବହୁତ ହି ସ୍ପେଶାଲ୍ ହେବାର ଅଛି, କାହିଁକିନା ଭିଡ଼ିଓ ମାଧ୍ୟମରେ ଏମିତି କିଛି ନୂଆ ନୂଆ ଟିପ୍ସ ଆଉ ଟ୍ରିକ୍ ଅଛି ଯାହା ଆମେ ଗୃହିଣୀମାନଙ୍କ ପାଇଁ ନିହାତି ଜରୁରୀ। ଏଇ ଟିପ୍ସ ସବୁ ଆପ୍ଲାଏ କରିବା ଫଳରେ ଆମ କିଚେନରେ ସମୟ ଆଉ ପଇସା ଦୁଇଟା ଯାକ ସେଭ୍ କରିବା ସହିତ ବହୁତ କିଛି ନୂଆ ଜିନିଷ ଆମକୁ ଶିଖିବାକୁ ମଧ୍ୟ ମିଳିବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଲେଟ୍ କରିବାନି, ସେମିତି ଛୋଟ ବଡ଼ ଟିପ୍ସ ସହିତ ଦେଖିନେବା ଆଜିର ଏଇ ସୁନ୍ଦର ଭିଡ଼ିଓଟିକୁ। ସାଙ୍ଗମାନେ, ସବୁଦିନ ପରି ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ସେଇ ଗୋଟିଏ ରିକ୍ୱେଷ୍ଟ, ଯଦି ବି କେହି ଆଜି ଆପଣମାନଙ୍କ ଭିତରୁ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ ଆଉ ଆପଣମାନଙ୍କର ଏଇ ଟିକେ ଟିକେ ସପୋର୍ଟ ମୋତେ ଆଗକୁ ଯିବାକୁ ନିହାତି ମୋଟିଭେଟ୍ କରିବ ବା ମୋ ପାଇଁ ଆଶୀର୍ବାଦ ଭଳି ନିହାତି କାମ କରିବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିନେବା ଆମର ପ୍ରଥମ ଟିପ୍ସଟି ଆଜି କ'ଣ ଅଛି। ସାଙ୍ଗମାନେ, ଆମେମାନେ ଘରକୁ ଆଜିକାଲି ମଡ଼ିଫାଏ କରିବା ପାଇଁ କେତେ କ'ଣ ଷ୍ଟିଲ୍ର ଜିନିଷ ସବୁ ୟୁଜ୍ କରୁଛେ ବା ସୁନ୍ଦର ଦେଖାଯିବ ବୋଲି ଲଗାଉଛେ। ଯେମିତିକି ଆମର ନର୍ମାଲି ଏଇଭଳି ଲକ୍ ହେଲା କିମ୍ବା ଆମ ବାଲକୋନିରେ ଯେମିତି ରୋଲିଂ ପାଇପ୍ ଲାଗୁଛି, ସେସବୁ ଜିନିଷ ମାନେ ଧୀରେ ଧୀରେ ପବନ ସଂସ୍ପର୍ଶରେ ଆସିବା ଫଳରେ ରଷ୍ଟ ଲାଗିଥାଏ ଆଉ ଧୀରେ ଧୀରେ ନଷ୍ଟ ହେବାକୁ ମଧ୍ୟ ଆରମ୍ଭ ହୋଇଥାଏ। ଆହୁରି ମଧ୍ୟ ଆମେ କିଚେନରେ ବ୍ୟବହାର କରୁଥିବା ଏଇଭଳି ପ୍ଲାସ୍ ବା ଚିମୁଟା ନଚେତ୍ ଆମର ଲାଇଟର, ଏଇଗୁଡ଼ାକ ବହୁତ ସମୟ ଆମେ ୟୁଜ୍ କରିବା ଫଳରେ ଦେଖିଥିବେ ଆ ଉପରେ ମଧ୍ୟ ଏମିତି ରଷ୍ଟ ଲାଗିଯାଏ। ଏଇସବୁକୁ ସଫା କରିବାକୁ ଆମକୁ ବହୁତ ପ୍ରୋବ୍ଲେମ୍ ହୋଇଥାଏ, କାରଣ ଏଇସବୁ ଜିନିଷର ୟୁଜ୍ ତ ଆମେ ସବୁବେଳେ କରିଥାଉ, କିନ୍ତୁ ଆକୁ କ୍ଲିନ୍ କରିବାକୁ ଧ୍ୟାନ ଦେଇନଥାଉ ସବୁବେଳେ। ଆଉ ବାରମ୍ବାର ଏଇ ଜିନିଷ ପାଣି ହେଉଥିବାରୁ ବା ଆମେ ଓଦା ହାତରେ ଧରି ଦେଉଥିବାରୁ ଲାଇଟରକୁ ଦେଖିଥିବେ ୟା ଉପରେ ଜଲ୍ଦି ଏମିତି ରଷ୍ଟ ଲାଗିଯାଏ। ତ ସେ ସବୁ ଜିନିଷକୁ ଆଜି ଆମେ ବହୁତ ସୁନ୍ଦର ଭାବରେ କ୍ଲିନ୍ କରିପାରିବା, ବିଲକୁଲ ବି କିଛି ବି ରଷ୍ଟ ଦାଗ ରହିବ ନାହିଁ। ଆପଣମାନେ ୟାକୁ ଚାହିଁଲେ ଡୋର୍ର ଲକ୍ ହେଉ କିମ୍ବା ରୋଲିଂ ପାଇପ୍ ଉପରେ ମଧ୍ୟ ଆପ୍ଲାଏ କରିପାରିବେ। ଏସବୁ ଜିନିଷ କେମିତି ଆସନ୍ତୁ ଜାଣିବା ଏଇ ସୁନ୍ଦର ଟିପ୍ସ ମାଧ୍ୟମରେ। କିଚେନରେ ଲାଇଟର ବ୍ୟବହାର ଯେହେତୁ ସବୁବେଳେ ହୋଇଥାଏ, ଦେଖିଥିବା ଆ ଉପରେ ଏମିତି ଗୋଟେ ତେଲ ଚିକଟାର ଦାଗ ବା ଏମିତି କିଛି ଯାହା ବି କିଛି ମଇଳା ଧରିଥାଏ, ସେଇଟା ପୁରା ଚିକଟା ଆକାରରେ ଏମିତି ବସିଯାଇଥାଏ। ତ ସେସବୁକୁ ସଫା କରିବା ପାଇଁ ମୁଁ ଏଠି ଗୋଟେ ଛୁରୀର ଆପ୍ଲାଏ କରିଛି। ଛୁରୀ ସାହାଯ୍ୟରେ ଯାହା ବି କିଛି ଆମର ଏମିତି ମଇଳା ଲାଗିଛି, ଯେଉଁ ସବୁ ଜାଗାରେ ହାତ ପହଞ୍ଚି ପାରିବ ନାହିଁ ବା ଆମେ ଛଡ଼େଇ ପାରିବା ନାହିଁ, ତ ଛୁରୀ ସାହାଯ୍ୟରେ ବହୁତ ସହଜରେ ସେ ମଇଳାକୁ ଆମେ କାଢ଼ିପାରିବା। ଆଉ ତାପରେ ଆମେ ବ୍ୟବହାର କରିବା ଲାଇଜଲ୍। ଆମେ ସମସ୍ତେ ତ କିଚେନ୍ କ୍ଲିନିଂରେ ୟାକୁ ବ୍ୟବହାର କରୁଛେ, କିନ୍ତୁ ଏହାର ଆଜି ଆମେ ଗୋଟେ ସୁନ୍ଦର ୟୁଜ୍ ଜାଣିବା। ଯାହା ବି କିଛି ଜିନିଷ ଆମର ରଷ୍ଟ ଲାଗିଥିବ, ବହୁତ ସହଜରେ ଏଇଟା ଛାଡ଼ିଯିବ। ପ୍ରଥମେ ଏଠି ଦେଖନ୍ତୁ, ମୁଁ ଗୋଟେ ଗିନାରେ କିଛି କାଢ଼ି ନେଇଛି ଲିକ୍ୱିଡ଼ରୁ, ଲାଇଜଲ୍ ଲିକ୍ୱିଡ଼କୁ। ତାପରେ ଏଠି ଗୋଟେ କଟନ୍ ସାହାଯ୍ୟରେ ଆମର ଯେକୌଣସି ଜାଗାରେ ରଷ୍ଟ ଲାଗିଛି ତ ତା ଉପରେ ଏମିତି ଚାରିଆଡ଼େ ଲଗେଇଦେବା ଆଉ 1 ମିନିଟ୍ 2 ମିନିଟ୍ ପାଇଁ ଏମିତି ଛାଡ଼ିଦେବେ। ତ ସାଙ୍ଗମାନେ, ଆପଣମାନେ ଏଇ ପ୍ରୋସେସଟିକୁ ଆପ୍ଲାଏ ନ କଲେ ନିଜେ ଜମା ବି ଜାଣିପାରିବେ ନାହିଁ। କିନ୍ତୁ ଯାହା ବି କିଛି ଜିନିଷ ଆପଣମାନଙ୍କର ଯଦି ଏମିତି ରଷ୍ଟ ଧରୁଥାଏ, ମାତ୍ର ଥରୁଟିଏ ଲାଇଜରକୁ ତା ଉପରେ ଏମିତି ଲଗେଇକିରି ଦେଖନ୍ତୁ, ସେ ଜିନିଷ ଆପଣମାନଙ୍କ ବହୁତ ସୁନ୍ଦର ଭାବରେ କ୍ଲିନ୍ ହେଇଯିବ ବା ସବୁ ରଷ୍ଟ ଆପଣମାନଙ୍କର ଏମିତି ଛାଡ଼ିଯିବ। ବାସ୍ 2-4 ମିନିଟ୍ ଗଲା ପରେ ଯେକୌଣସି ଗୋଟେ ଶୁଖିଲା କଟନ୍ କପଡ଼ାରେ ଆପଣ ଖାଲି ଏମିତି ଟିକେ ପୋଛିଦେବେ, ଦେଖିବେ ସବୁ ଦାଗ ଆପଣମାନଙ୍କର ଛାଡ଼ିଯିବା ସହିତ ରଷ୍ଟ ମଧ୍ୟ ଛାଡ଼ି ଯାଇଥିବ। ତ ଆଶା କରୁଛି ଏଇ ସୁନ୍ଦର ଟିପ୍ସଟି ନିହାତି ଆପଣମାନଙ୍କ କିଚେନରେ ହେଲ୍ପଫୁଲ୍ ହେବ। ତେବେ ଚାଲନ୍ତୁ ଜାଣିନେବା ଆମର ନେକ୍ସଟ ଟିପ୍ସ କ'ଣ ଅଛି। ସାଙ୍ଗମାନେ, ଆଜିକାଲି ଆମେ ସମସ୍ତେ ଏମିତି ବିଜି ଲାଇଫ୍ ହେଇଯାଇଛି ଯେ ଆମମାନଙ୍କ ପାଖରେ ସମୟ ବହୁତ କମ୍ ଅଛି, କିନ୍ତୁ ଆମକୁ ସେଇ କମ୍ ସମୟ ଭିତରେ ବହୁତ ସାରା କାମ କରିବାର ଅଛି। ଯେମିତିକି ଆମେ ଯଦି ହାଉସ୍ ୱାଇଫ୍ ଅଛେ, ତେବେ ଆମକୁ ଗୋଟିଏ ସପ୍ତାହ ପାଇଁ ଯଦି କିଛି ଖାଇବା ବନେଇବାର ଅଛି, ତ ଆମେ ସେଗୁଡ଼ିକ ଆଗରୁ ପ୍ରିପାରେସନ୍ କରିକିରି ଏମିତି ଷ୍ଟୋର୍ କରିଦେଉଛେ। ଯେମିତିକି ଭେଜିଟେବୁଲକୁ କାଟିକିରି ଷ୍ଟୋର୍ କରିବା ହେଉ କିମ୍ବା ମସଲା ଯଦି ଅଛି, ମସଲାକୁ ମଧ୍ୟ ଆମେ ପେଷ୍ଟ କରିକିରି ଫ୍ରିଜରେ ଷ୍ଟୋର୍ କରିଦେଇଥାଉ, କାହିଁକିନା ଆମକୁ ସମୟ କମ୍ ଲାଗେ ସେଥିରେ ଖାଇବା ବନେଇବା ପାଇଁ। ତ ଯେତେବେଳେ ବି ଖାସ୍ କରି ଆମେ ଏଇ ମସଲା କାଟିଥାଉ, ପିଆଜ, ରସୁଣ, ଅଦା, ତ ଦେଖିଥିବେ ଯଦି ଏଇଟା ଅଧିକ ମାତ୍ରାରେ ଆମେ କାଟିଛୁ, ଆମ ହାତରୁ କିଛି ଗୋଟେ ବ୍ୟାଡ଼୍ ସ୍ମେଲ୍ ବାହାରେ, ଯାହାକି ବିଲକୁଲ ବି ଭଲ ଲାଗେନା ଆଉ ଏଇ ସ୍ମେଲ୍ଟା ଆମର ହାତରେ ବହୁତ ସମୟ ପର୍ଯ୍ୟନ୍ତ ରହେ। ଆହୁରି ମଧ୍ୟ ଆପଣମାନେ ଯଦି ପ୍ଲାଣ୍ଟ ଲଭର ହୋଇଛନ୍ତି, ପ୍ଲାଣ୍ଟ ମୂଳେ ଯେତେବେଳେ ଆମେ କୌଣସି ସାର ବା ଖତ ଦେଇଥାଉ, ଦେଖିଥିବେ ସେ ସ୍ମେଲ୍ଟା ବହୁତ ଖରାପ ହେଇଥାଏ ଆଉ ଆମ ହାତରେ ସେ ସ୍ମେଲ୍ଟା ଏମିତି ରହିଯାଏ। ତ ସେ ସବୁ ବ୍ୟାଡ଼୍ ସ୍ମେଲ୍କୁ ଦୂର କରିବା ପାଇଁ ଗୋଟିଏ ସଲ୍ୟୁସନ୍ ହେଉଛି ଏମିତି ଆପଣମାନେ ଆଳୁକୁ ଟିକେ କାଟି ନେବେ ଆଉ ଆଳୁ ରସକୁ ଏମିତି ହାତ ସେ ଚାରିଆଡ଼େ ଏମିତି ସ୍ପ୍ରେଡ଼୍ କରିକି ଲଗେଇଦେବେ।
ଦେଖିବେ ଯାହା ବି କିଛି ବ୍ୟାଡ୍ ସ୍ମେଲ୍ ଥିବ ସବୁ ଗୋଟିଏ ମିନିଟ୍ ଭିତରେ ଆପଣମାନଙ୍କର ଦୂର ହେଇଯିବ, ଏକଦମ ଫ୍ରେଶ୍ ଲାଗିବ। ନଚେତ୍ ଆପଣମାନଙ୍କ ହାତରୁ ଯଦି ବେଶୀ ଏମିତି ବ୍ୟାଡ୍ ସ୍ମେଲ୍ ବାହାରୁଛି, ତାହେଲେ ଆପଣମାନେ ଆଳୁକୁ ଗୋଟେ ପେଷ୍ଟ କରି ନିଅନ୍ତୁ, ସେ ରସକୁ ମଧ୍ୟ ଏମିତି 2-3 ମିନିଟ୍ ଲଗେଇଦେବେ ହାତରେ। ଦେଖିବେ ତାପରେ ୱାଶ୍ କରିବା ପରେ ବିଲକୁଲ ବି କିଛି ବ୍ୟାଡ୍ ସ୍ମେଲ୍ ରହିବ ନାହିଁ ଏବଂ ହାତରେ ମଧ୍ୟ ଗୋଟେ ସାଇନ୍ ବା ଚମକ ଆସିଯିବ। ତେବେ ଆଶା କରୁଛି ଏ ଟିପ୍ସଟି ଆପଣମାନଙ୍କ ନିହାତି ହେଲ୍ପଫୁଲ୍ ରହିବ। ଚାଲନ୍ତୁ ଜାଣିବା ଆମର ନେକ୍ସଟ ଟିପ୍ସ କ'ଣ ଅଛି। ସାଙ୍ଗମାନେ, ଆମେମାନେ ଘରକୁ ଯେତେବେଳେ କିଛି ନୂଆ ବାସନ ଏମିତି ଆଣିଥାଉ, ଦେଖିଥିବେ ତା ଉପରେ ଅଠା ସାହାଯ୍ୟରେ ଏମିତି କିଛି ଷ୍ଟିକର ଚିପକା ହେଇଥାଏ, ଯାହାଫଳରେ ଆମେ ସେ ଷ୍ଟିକରଟିକୁ ଉଠେଇବା ଫଳରେ ସେଇଟା ସମ୍ପୂର୍ଣ୍ଣ ଭଲସେ ଉଠିନଥାଏ, କିଛି ଅଂଶ ଏମିତି ଚିରିକିରି ରହିଯାଇଥାଏ, ଆମର ପ୍ଲେଟ୍ରେ ହେଉ ବା ଥାଳିରେ ହେଉ ଏମିତି ଲାଗିଥାଏ। ତ ଧୀରେ ଧୀରେ ସେ ଅଂଶଟା ଆମେ ଯେତେବେଳେ ବ୍ୟବହାର କରିଥାଉ, ସେ ଅଠାଟା କଳା ହେଇଯିବାକୁ ଆରମ୍ଭ ହୁଏ। ଫଳରେ ଏମିତି ବାସନରେ ଆମେ ଗେଷ୍ଟମାନଙ୍କୁ ହେଉ କିମ୍ବା ପିଲାମାନଙ୍କୁ ଖାଇବା ପାଇଁ ଦେଲେ ବିଲକୁଲ ବି ପସନ୍ଦ କରନ୍ତିନି। ତ ସେଥିପାଇଁ ଆଜି ଗୋଟେ ସୁନ୍ଦର ଟିପ୍ସ ଆଣିଛି। ଯାହା ବି ଷ୍ଟିକର ଲାଗିଥିବ ଆପଣମାନେ ତାକୁ ବହୁତ ସହଜରେ ରିମୁଭ୍ କରିପାରିବେ। ଯଦି ଆମର ବଡ଼ ବଡ଼ ବାସନରେ ଏଇଭଳି ଷ୍ଟିକର ଲାଗିଛି, କଢ଼େଇ ହେଉ ବା ଡିସ୍ ହେଉ, ତାକୁ ଆମେ ଡାଇରେକ୍ଟ ଏମିତି ଗ୍ୟାସ୍ ଉପରେ ବସେଇ ଟିକେ ହିଟ୍ କରିଦେବା ବା ଗରମ କରିଦେବା ଫଳରେ ସେଇଟା ଷ୍ଟିକରଟି ଛାଡ଼ିଯିବ। ଆଉ ଯଦି ଏମିତି ପ୍ଲେଟ୍ ବା ଥାଳି ଉପରେ ଏମିତି ଷ୍ଟିକର ଲାଗିଛି, ଆପଣ ତାକୁ ଡ୍ରାୟର ସାହାଯ୍ୟରେ ଏମିତି ଟିକେ ଗରମ କରିଦିଅନ୍ତୁ, ଦେଖିବେ ବହୁତ ସହଜରେ ସେ ଷ୍ଟିକରଟି ବାହାରି ଆସିବ। ତ ଏମିତି ତାପରେ ଆପଣମାନେ ନର୍ମାଲ ତାକୁ ଭଲସେ ଟିକେ କ୍ଲିନ୍ କରିଦେବେ, ତାପରେ ୟୁଜ୍ କରିବେ। ଦେଖିବେ କିଛି ବି ଆପଣମାନଙ୍କର ଷ୍ଟିକରର ଦାଗ ବା ଅଠାର ଦାଗ ଆପଣମାନଙ୍କ ପ୍ଲେଟ୍ ଉପରେ ବା ଥାଳି ଉପରେ ରହିବ ନାହିଁ। ଆଶା କରୁଛି ଏଇ ଛୋଟିଆ ଟିପ୍ସଟି ଆପଣମାନଙ୍କ କିଚେନରେ ନିହାତି ହେଲ୍ପଫୁଲ୍ ରହିବ। ଏବେ ଚାଲନ୍ତୁ ଜାଣିନେବା ଆମର ନେକ୍ସଟ ଟିପ୍ସ କ'ଣ ଅଛି। ସାଙ୍ଗମାନେ, ଖାସ୍ କରି ଏଇ ଟିପ୍ସଟି ଆମ ଗୃହିଣୀମାନଙ୍କ ପାଇଁ। ଯେତେବେଳେ ଶୀତ ଦିନେ ଆମେମାନେ ବହୁତ ସାରା ବାସନ ଧୋଇଥାଉ କିଚେନରେ, ଦେଖିଥିବେ ଆମ ହାତର ଚମଡ଼ା ଗୁଡ଼ିକ ବହୁତ ହାର୍ଡ଼ ହେଇଯାଏ, କାହିଁକିନା ଆମକୁ ବାସନ ତ ସବୁବେଳେ ଧୋଇବାର ଥାଏ। ଆମ ହାତଟି ବାରମ୍ବାର ଏମିତି ଓଦା ହେବା ଫଳରେ ମଧ୍ୟ ଦେଖିଥିବେ ସବୁ ସ୍କିନ୍ ଗୁଡ଼ିକ ଏମିତି ରଫ୍ ରଫ୍ ବା ଡ୍ରାଏ ହେଇଯାଏ। ତ ଯାହାଫଳରେ କି ବେଳେବେଳେ ରାତିରେ ସେ ହାତ ଗୁଡ଼ିକ ଆମକୁ ବହୁତ ପେନ୍ ହୁଏ ବା କଷ୍ଟ ଲାଗେ। ତ ସେ ସବୁ ପାଇଁ ଆଜି ଗୋଟେ ସୁନ୍ଦର ଟିପ୍ସ ଆପଣମାନଙ୍କ ପାଇଁ ନେଇ ଆସିଛି। ଯେତେବେଳେ ବି ଆମମାନଙ୍କର କାମ ସରିଯାଉଛି ବା ରାତି ଟାଇମ୍ରେ ଆମେ ଶୋଇବା ପୂର୍ବରୁ ଏଇ ଟିପ୍ସକୁ ନିହାତି ଆପ୍ଲାଏ କରନ୍ତୁ। ଦେଖିବେ ଆପଣମାନଙ୍କ ହାତରେ ଯଦି ଏଇଭଳି କିଛି କ୍ରାକ୍ ବା ରଫ୍ ଲାଗୁଥାଏ, ସେଗୁଡ଼ିକ ଏକଦମ ସଫ୍ଟ ହେଇଯିବ। ଆଉ ଯାହା ବି କିଛି ଆପଣମାନେ ବାସନ ଧୋଉଛନ୍ତି ତ ଆପଣମାନଙ୍କୁ ବିଲକୁଲ ବି କଷ୍ଟ ହେବ ନାହିଁ। ତ ଏଠି ପ୍ରଥମେ ଗୋଟେ ଜାଗାରେ କିଛି କ୍ଷୀର ନେଇଛି, ତା ସହିତ ଆମେ ଆଡ଼୍ କରିବା ଭେସଲିନ୍। ତ ଆକୁ ଭଲସେ ଏମିତି ମିଶାଇ ଦେବେ। ତାପରେ ଆପଣମାନେ ହାତ ଉପରେ ଏମିତି ଗୋଟେ ଲେୟାର ଦେଇଦେବେ। ଟିକେ ଶୁଖିଯିବା ପରେ ଆପଣମାନେ ଭଲସେ ତାକୁ ଏମିତି 2-4 ମିନିଟ୍ ଏମିତି ମାଲିସ କରନ୍ତୁ। ଦେଖିବେ ଆପଣମାନଙ୍କ ହାତଟି ଯାହା ବି ହାର୍ଡ଼ ଲାଗୁଥିବ ଏକଦମ ସଫ୍ଟ ହେଇଯିବ। ଆଉ ଆପଣମାନଙ୍କ ପାଖରେ ଯଦି ସମୟ ଅଛି, ଆପଣମାନେ ହୋଲ୍ ନାଇଟ୍ ଏମିତି ଲଗେଇକିରି ମଧ୍ୟ ରଖିପାରିବେ। ସକାଳକୁ ଆପଣମାନେ ହାତକୁ ଭଲସେ ଧୋଇଦେବେ। ଦେଖିବେ ଆପଣମାନଙ୍କ ହାତ ଯାହା ବି କିଛି ଟାଣ ଲାଗୁଥିବ ବା ଯାହା ବି କିଛି ରଫ୍ ରଫ୍ ଲାଗୁଥିବ, ସେଇଟା ଏକଦମ ସଫ୍ଟ ହେଇଯାଇଥିବ ଆଉ ବହୁତ ସୁନ୍ଦର ଲାଗିବ ଆପଣମାନଙ୍କୁ। କାହିଁକିନା ଶୀତଦିନେ ଅଧିକାଂଶ ମହିଳାମାନଙ୍କର ହାତର ଆଙ୍ଗୁଠିର ଉପର ଭାଗ ଚମଡ଼ା ଏମିତି ଫାଟିଯାଏ, ଯାହାକି ବହୁତ ପେନଫୁଲ୍ ହୁଏ। ତ ସେ ସମସ୍ତଙ୍କ ପାଇଁ ଏଇ ଟିପ୍ସଟି ନିହାତି କାମ ଦେବ। ଆପଣମାନେ ନିଶ୍ଚୟ ଥରେ ଆପ୍ଲାଏ କରନ୍ତୁ। ଯଦି ଆପଣମାନଙ୍କ ପାଖରେ ସମୟ ଅଛି, ଆପଣମାନେ ମଧ୍ୟ ହୋଲ୍ ନାଇଟ୍ ୟାକୁ ଏମିତି ହାତ ଉପରେ ଲଗେଇକିରି ସକାଳକୁ ଆକୁ ରିମୁଭ୍ କରିପାରିବେ ବା ଧୋଇପାରିବେ। ହାତଟି ଆପଣମାନଙ୍କର ଏକଦମ ସଫ୍ଟ ହେଇଯିବ। ଆଶା କରୁଛି ଛୋଟିଆ ଟିପ୍ସଟି ନିହାତି ଆପଣମାନଙ୍କର ହେଲ୍ପଫୁଲ୍ ରହିବ। ଏବେ ଚାଲନ୍ତୁ ଜାଣିବା ଆମର ଲାଷ୍ଟ ଟିପ୍ସ, ଯାହାକି ସମ୍ପୂର୍ଣ୍ଣ ୟୁନିକ୍ ଅଛି। ସାଙ୍ଗମାନେ, ଆମେମାନେ ସମସ୍ତେ ଜାଣିଛେ ସାବୁନ କିମ୍ବା ସର୍ଫରେ ଆମେମାନେ କପଡ଼ାକୁ ସଫା କରିଥାଉ, କିନ୍ତୁ ବିନା ସାବୁନ ବା ବିନା ସର୍ଫରେ ସେସବୁ ଜିନିଷର ବିନା ୟୁଜ୍ରେ କେମିତି ଆମେ କପଡ଼ାରୁ ଦାଗ ଛଡ଼େଇ ପାରିବା ବା କପଡ଼ାକୁ ବହୁତ ସୁନ୍ଦର ଭାବରେ କ୍ଲିନ୍ କରିପାରିବା, ଆସନ୍ତୁ ଜାଣିବା ଏଇ ସୁନ୍ଦର ଟିପ୍ସ ମାଧ୍ୟମରେ। ଆମେମାନେ ଯେତେବେଳେ ବି ଘରେ କିଛି ହ୍ୱାଇଟ୍ ସାର୍ଟ ବା ହ୍ୱାଇଟ୍ ପିଲାଙ୍କର କୌଣସି ଡ୍ରେସ୍ ରହିଯାଉଛି, ତ ସେସବୁକୁ ସଫା କରିବାକୁ ଆମକୁ ବହୁତ ମୁସ୍କିଲ ଲାଗିଥାଏ, କାହିଁକିନା ତା ଦେହରେ କିଛି ଏମିତି ଦାଗ ରହିଯାଏ ଯାହା ଆମକୁ ଛଡ଼େଇବାକୁ ବହୁତ କଷ୍ଟକର ହୋଇଥାଏ। ତ ସେ ସବୁ ଦାଗ ଆପଣମାନଙ୍କର କ୍ଲିନ୍ ହେଇପାରିବ ଆଉ ବହୁତ ହି ସୁନ୍ଦର ଭାବରେ। କେମିତି, ଆସନ୍ତୁ ଦେଖିନେବା ଏଇ ଟିପ୍ସଟିକୁ। ତ ପ୍ରଥମେ ଆମେ ଏମିତି କିଛି ଜାଗାରେ ପାଣି ନେଇ ନେବା ଆଉ ଯାହା ବି କିଛି ଆମର ହ୍ୱାଇଟ୍ର କପଡ଼ା ଅଛି ତ ତାକୁ ଏମିତି ଟିକେ ଓଦା କରିଦେବେ। ଆଉ ଆମର ହ୍ୱାଇଟ୍ ସାର୍ଟରେ ଯେଉଁଠି ବି କିଛି ନା କିଛି ଦାଗ ଲାଗିଥାଉ, ତ ସେଇ ଦାଗ ଉପରେ ଆପଣମାନେ ଆପ୍ଲାଏ କରିବେ ଏଇ ଟିପ୍ସକୁ। ଦେଖନ୍ତୁ, ଯେମିତିକି ଆମର କଲର୍ଟି ଜଲ୍ଦି ମଇଳା ହେଇଯାଏ ଆଉ କଲର୍କୁ ସଫା କରିବା ପାଇଁ ଆମକୁ ବହୁତ କଷ୍ଟ ଲାଗେ, ତ ସେଇ ଜାଗାରେ ଆପଣମାନେ ସର୍ଫ ସାବୁନ ବଦଳରେ କିଛି ହ୍ୱାଇଟ୍ ପେଷ୍ଟ ନିଅନ୍ତୁ।
ଖାଲି କୋଲଗେଟ୍ ନୁହେଁ, ଆପଣମାନଙ୍କୁ ଯାହା ବି କିଛି ହ୍ୱାଇଟ୍ ପେଷ୍ଟ ଥିବ ଆପଣମାନେ ନେଇପାରିବେ। ଆଉ ତାକୁ ଦେଇକରି ଆପଣମାନେ ଏମିତି ଟିକେ କିଛି ସମୟ ଏମିତି ରବ୍ କରିଦିଅନ୍ତୁ। ଦେଖିବେ ଯେଉଁ କଲର୍ଟିରେ ଆପଣମାନଙ୍କର ଦାଗ ଲାଗିଥିଲା ବା ମଇଳା ଦେଖାଯାଉଥିଲା, ସେଇଟା କ୍ଲିନ୍ ହେବା ସହିତ ତା ଦେହରେ ଗୋଟେ ଗ୍ଲେଜ୍ ପଳେଇ ଆସିଛି ବା ହ୍ୱାଇଟ୍ କଲର୍ର ସାଇନ୍ ଗୋଟେ ଆସିଛି। କାହିଁକିନା ହ୍ୱାଇଟ୍ କଲର୍ କପଡ଼ାକୁ ଆମେମାନେ ଯେତେ ସଫା କଲେ ବି କିଛି ଗୋଟେ ହଳଦିଆ ଅଂଶର ଦାଗ ଏମିତି ରହିଯାଏ ବା ସାଇନ୍ ଆସିନଥାଏ। ତ ଆପଣମାନେ ନିଶ୍ଚିନ୍ତ ଥରେ ଏଇ କୋଲଗେଟ୍କୁ ତା ଉପରେ ଟ୍ରାଏ କରି ଦେଖନ୍ତୁ। ତା ଦେହରେ ଧଳା କଲର୍ର ସାଇନ୍ ଆସିବା ସହିତ ଯାହା ବି କିଛି ମଇଳା ଲାଗିଥିବ, ସେଇଟା ବହୁତ ସହଜରେ କ୍ଲିନ୍ ହେଇଯିବ। ଆହୁରି ମଧ୍ୟ ଯଦି ଏମିତି ପିଲାଙ୍କର କିଛି ବ୍ୟାନିୟନ୍ ବା ଗଞ୍ଜିର ହ୍ୱାଇଟ୍ର ରହୁଛି, ତ ତାକୁ ଆପଣମାନେ ଏଇ କୋଲଗେଟ୍ ପାଣିରେ 10ରୁ 15 ମିନିଟ୍ ଏମିତି ଭିଜେଇକିରି ଛାଡ଼ିଦେବେ। ଦେଖିବେ ଯାହା ବି କିଛି ହଳଦିଆ ଅଂଶ ରହିଯାଉଥିବ, ସେ ସବୁ ରିମୁଭ୍ ହେଇଯିବା ସହିତ ସେଇଟା ଗୋଟେ ସାଇନ୍ ପଳେଇ ଆସିବ ଧଳା କଲର୍ର। ଆଉ ସାଧାରଣତଃ ଧଳା ସାର୍ଟର କଲର୍ ହଉ କିମ୍ବା ହାତର ଏମିତି ହଉ, ଏଇଠି ବେଶୀ ମଇଳା ଧରିଥାଏ। ତ ଆପଣମାନେ ନିହାତି ଥରେ ଏଇ ପ୍ରୋସେସ୍କୁ ଟ୍ରାଏ କରନ୍ତୁ। ତ ଆଶା କରୁଛି ଆଜିର ଏଇ ଛୋଟ ଛୋଟ ଟିପ୍ସ ମାଧ୍ୟମରେ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, ସେୟାର ସହିତ ଭଲ କମେଣ୍ଟ ଟିକେ ଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ପୁଣି ଦେଖା ହେବ କିଛି ନୂଆ ନୂଆ ଟିପ୍ସ ସହିତ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ।